ନମସ୍କାର ଫ୍ରେଣ୍ଡ, ମୁଁ ଆଜି ବିରି ବଡ଼ା ବନେଇବି। ତ ବିରି ପ୍ରଥମେ ମୁଁ ଧୋଇକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ସେଥିରେ ଲୁଣ, ଜିରା ଭଲ ଭାବରେ ଗୋଳେଇ ଦେଇଥିଲି। ଏବେ ଭୁସୁଙ୍ଗା ପତ୍ର ପକାଇଲି। କଟେଇକି ରଖିଥିଲି ପିଆଜ, କଞ୍ଚା ଲଙ୍କା ଏଥିରେ ସବୁ ପକାଇଦେଲି। ତ ତାକୁ ପକାଇଦେଲି। ଚାମଚରେ ତାକୁ ଭଲ ଭାବରେ ଗୋଳାଇ ନେବି। ତାପରେ ସୁଜି 1ରୁ 2 ଚାମଚ କି 3 ଚାମଚ ପକାଇଲି। ଲୁଣ, ଫେର ପୁଣି ୟାକୁ ଭଲ ଭାବରେ ଫେଣ୍ଟେଇ ନେଲି। ଯେତେ ଭଲ ଭାବରେ ଗୋଳେଇବ ବରାଟା ସେତେ ଫୁଲିବ। ଏବେ କଢ଼ାଇରେ ଫର୍ଚୁନ୍ ତେଲ ମୁଁ ଢାଳୁଛି। ମୁଁ ଫର୍ଚୁନ୍ ତେଲ ହିଁ ୟୁଜ୍ କରେ, କାହିଁକିନା ଫର୍ଚୁନ୍ ତେଲ ବିରି ବଡ଼ା କଲେ ସେଥିରେ ତେଲ ଲାଗିବ ନାହିଁ ବରାରେ। ଗରମ ହୋଇଗଲା କଢ଼ାଇ। ଏବେ ଧୀରେ ଧୀରେ ଏମିତି ବିରିକୁ ଗୋଳେଇଥିଲି ତେଲରେ ଛାଡ଼ିବି। ଏମିତି ଏମିତି କରିକି ତେଲରେ ମୁଁ ଛାଡ଼ିଲି। କିଛି ଟାଇମ୍ ୟାକୁ ଛାଡ଼ିଦେଲି, ବାସ୍। ତାକୁ ଛାଣି ନେବା ଏବେ। ଦେଖ, ବିରି ବରାଟା କେତେ ସୁନ୍ଦର ହୋଇଯାଇଛି। ଫେର ପୁଣି ସେଥିରେ ତେଲରେ ପକାଇବେ।